ସହର ଶ୍ରୀ ଶ୍ରୀ ଚନ୍ଦ୍ରଚୂଡ଼ ମନ୍ଦିର ପରିସରରେ ଆର୍ଟ ଅଫ୍ ଲିଭିଂ ପରିବାର ତରଫରୁ ପବିତ୍ର ଶ୍ରାବଣ ମାସରେ ଚିତାଲାଗି ଅମାବାସ୍ୟା ଅବସରରେ ରୁଦ୍ର ପୂଜା କାର୍ଯ୍ୟ ଅନୁଷ୍ଠିତ ହୋଇଯାଇଛି। ପବିତ୍ର ଶ୍ରାବଣ ମାସରେ ରୁଦ୍ରାଭିଷେକ ପୂଜା କରିବା ପରମ୍ପରା କେଉଁ ଆବାହନ କାଳରୁ ଚାଲି ଆସୁଛି। ଏହି ପୂଜା କରିବା ଦ୍ୱାରା ଏହା ବ୍ୟକ୍ତିତ୍ୱ ପରିବେଶକୁ ଶୁଦ୍ଧ କରିଥାଏ। ଏହାର ପବିତ୍ର ମନ୍ତ୍ର ଶୁଣିବା ସହିତ ଧ୍ୟାନ କରିବା ଦ୍ୱାରା ଅନେକ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ସମ୍ପାଦିତ ହୋଇଥାଏ। ରୁଦ୍ର ପୂଜା କରିବା ଦ୍ୱାରା ପିତୃଦୋଷ, ଗ୍ରହ ଦୋଷ, ବାସ୍ତୁଦୋଷ ଓ କର୍ମଦୋଷ ଖଣ୍ଡନ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏହି ରୁଦ୍ର ପୂଜାରେ ରାଜଲକ୍ଷ୍ମୀ ବିଶ୍ୱାଳ, ବିଜୟ କୁମାର ପ୍ରଧାନ, ସରୋଜ କୁମାର ସାହୁ ପ୍ରମୁଖ ସଂକଳ୍ପ କରିଥିବା ବେଳେ ଆର୍ଟ ଅଫ୍ ଲିଭିଂ ଶିକ୍ଷୟିତ୍ରୀ ମମତା ମିଶ୍ର, ବରୁଣ କୁମାର ମହନ୍ତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପଣ୍ଡିତ ହିମାଂଶୁ ଶେଖର ପଣ୍ଡା ଓ ପଣ୍ଡିତ ଉମେଶ ଚନ୍ଦ୍ର ଦାସ ପୂଜା କାର୍ଯ୍ୟ ତୁଲାଇଥିଲେ। ଏହି ଅବସରରେ ଭଜନ କୀର୍ତ୍ତନ, ପ୍ରବଚନ, ସତ୍ସଙ୍ଗ, ପ୍ରସାଦ ସେବନ ଇତ୍ୟାଦି କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ ହୋଇଥିଲା। ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।